YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ସାଂସଦଙ୍କ ଅନୁଦାନ ଆମ୍ବୁଲାନ୍ସରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅନୁଦାନରେ ଆସିଥିବା 108 ଆମ୍ବୁଲାନ୍ସରେ ହଠାତ୍ ନିଆଁ ଲାଗିଲା। ବର୍ଷେ ହୋଇନି ଆମ୍ବୁଲାନ୍ସରେ ଲାଗିଲା ନିଆଁ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ସହରର ବାୟାମଠ ଓ କଳ୍ପନା ପେଟ୍ରୋଲ ପମ୍ପ ନିକଟରେ 108 ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଛି। ନିଆଁ କିପରି ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏହା ଇଞ୍ଜିନ୍ର ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଆମ୍ବୁଲାନ୍ସଟି କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିରୁ ହଠାତ୍ ଧୂଆଁ ବାହାରିବା ବେଳେ ଦୁର୍ଗନ୍ଧ ହୋଇଥିଲା। ଗାଡ଼ି ଚାଳକ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଏହି ସମୟରେ ଗାଡ଼ି ଭିତରୁ ଥିବା ଫାର୍ମାସିଷ୍ଟ ସହାୟକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଫାୟାର ଏକ୍ସଟିଙ୍ଗୁଇସରରୁ ଧୂଆଁ କାମ କଲାନି। ସ୍ଥାନୀୟ ଲୋକେ ବାଲ୍ଟିରେ ପାଣି ଆଣି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁଟା ହେଉଛି ଶେଖ ଗଫାର, ଘର ପୋଷ୍ଟ ଅଫିସ ଲାଇନ୍, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ ଆଜି ଯୋଉ
ମୁଁ ଏଠି ଆଜ୍ଞା ଉଠା ଦୋକାନ ଲଗେଇଛି। ସେ ଗାଡ଼ିଟା ଆଇଲା, ନିଆଁ ଲାଗିଲା, ଡ୍ରାଇଭରଟା ଓହ୍ଲେଇଗଲା। ଓହ୍ଲେଇଲା ପରେ ନିଆଁ ଲାଗିଲା, ଲୋକ ଆସି ପାଣି ନିଭେଇଲେ, ଆଉ ପାଣି ପକେଇ ନିଆଁ ନିଭେଇଲେ।
କାହାର କ'ଣ କ୍ଷତି ହେଇଛି ଆଜ୍ଞା?
ସେଠି ସାର୍ କାରି ହେଲେ ଡ୍ରାଇଭର କ'ଣ ସ୍ପ୍ରେଟା ମାରିଲେ, ମାରିଲା ପରେ ସେ ନିଆଁଟା ନିଭେଇ ଦେଲେ ଆଉ।
ତାହେଲେ ଲୋକଙ୍କର କିଛି କ୍ଷତି ହେଇନି?
ନାଇଁ ସାର୍, ତା ତିନି ଜଣ ଥିଲେ।
କେତେ ଜଣ ତା ଭିତରେ ଥିଲେ? ସେ ତିନି ଜଣଙ୍କର କିଛି ହେଇନି ତ?
କିଛି ହେଇନି, ସେ ତିନି ଜଣ ଭଟ ଭାଟ ଓହ୍ଲେଇଗଲେ ଆଉ।
ପରିଚୟ ଦେବ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହୁ, 108 ଆମ୍ବୁଲାନ୍ସରେ ଡ୍ରାଇଭର ବାଗିଆ କାମ କରେ।
ହଁ, କୋଉଠି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
କଟକ ଏସି କେସ୍ ଯାଉଥିଲୁ ସକାଳୁ ସକାଳୁ, ଫେରିଲା ବାଟରେ ତିନିମଣି ପାଖରେ, ତିନିମଣି ଆଗକୁ ଜଷ୍ଟ ସ୍ପାର୍କିଂ ହେଲା ଏଇଠି ପଛରୁ।
ହଁ, ଏଇଟା ପତଳା ଜାଗା।
ଆସି ଗାଡ଼ି ସାଇଡ଼ କରିକିନି ଗାଡ଼ି ଦେଖିଲାକୁ ଧୂଆଁ ଟିକେ ଟିକେ ବାହାରୁଛି, କିନ୍ତୁ ସ୍ପ୍ରେ ଥିଲା ବି ତାକୁ ସ୍ପ୍ରେ କରିକିନି ଅଟକେଇଲୁ, ଅଟକେଇ ପାରିଲାନି କୌଣସି ପ୍ରକାର ଅଟକେଇ।
ହଁ,
ସ୍ଥାନୀୟ ଲୋକମାନେ ଆସିକିନି ପାଣି ଏକା ଢାଳିଲେ, ଫାୟାରକୁ ବି ଫୋନ୍ କରିଥିଲି, ଫାୟାର ଗାଡ଼ି, ସ୍ଥାନୀୟ ଲୋକମାନେ ଆସିକିନି ନିଆଁ ନିଭେଇଲେ।
କେମିତି କଣ ନିଆଁ ଲାଗିଲା?
ସର୍ଟ ସର୍କିଟ୍ ହେଇଯାଇଛି,
କଣ ସର୍ଟ ହେଇଛି?
ବ୍ୟାଟେରୀ ସର୍ଟ ହେଇଯାଇଛି।
ନିଆଁ ଲାଗିଲା। ପେସେଣ୍ଟ ଥିଲେ ନା ନାଇଁ?
ନାଇଁ ସାର୍,
ତମେ କିଏ କିଏ ଥିଲ ତା ଭିତରେ?
ଡ୍ରାଇଭର ଆଉ ଆଟେଣ୍ଡାଣ୍ଟ ହେଲ୍ପର ଆଉ ଇଏମ୍, ତିନି ଜଣ ଆମେ ଥିଲୁ।
ଇଏ ଆଗରୁ ଏମିତି ହେଇଥିଲା ନା ଏବେ?
ନାଇଁ, ଏବେ।
ଏବେ ହେଲା। କିଛି କ୍ଷତି ହେଇଛି କାହାର? ଓହ୍ଲେଇ ପଡ଼ିଥିଲେ ସମସ୍ତେ?